ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ଗାଇସ୍, ଏଇଠି ଦେଖିପାରୁଥିବ, ମୁଁ ଏବେ ଭିଡ଼ିଓ ଆରମ୍ଭ କରିଛି ନୂଆ ଘରୁ। ଆମେ ଯେଉଁ ନୂଆ ରୁମ୍ଟା କାମ ହେଉଥିଲା, ସେଇଠୁ ଘର କାମ ଏବେ ସରିଗଲାଣି। ଏବେ ଖାଲି କଲର୍ଟା ଦିଆହେବ। ଆଉ ଆପଣମାନେ ତ ଦେଖୁଥିବେ, ଭଏସ୍ଟା କାହିଁ ଆସିଲାନି। ଏ ଭଏସ୍ ରୁମ୍ ନୂଆ ବୋଲି ଇକୋ ହେଉଥିଲା, ସେଥିପାଇଁ ମୁଁ ଭଏସ୍ ଡବିଂ କରିଛି, ତ ଆଡ଼ଜଷ୍ଟ କରିନେବେ। ତ ଏଇ ଘର ଏଇ କାମ ସରିଛି, ଏ ଘର କାମ ସରିଯାଇଛି। ଏବେ କଲର୍ ଫଲର୍ ଦିଆହେଇଯିବ 2-3 ଦିନ ଭିତରେ। ଆଉ ତାପରେ ଏଇ ରୁମ୍ଟା ରେଡ଼ି ହେଇଗଲା ପରେ ମମି ବାପାଙ୍କର ଏଇ ରୁମ୍ଟା ହେଇଯିବ। ତ ଏତିକି ଯାହା ଅଛି ବାସ୍, କଲର୍ ଫଲର୍ ଦିଆ ହେଇଗଲା ପରେ ରେଡ଼ି ହେଇଯିବ ଏଇ ରୁମ୍ଟା। ତ ମୁଁ ଏବେ ଚାଲ ଯିବା ବାହାରକୁ, ଦେଖିବା। ଆଉ ବାଟ ପଟ ସାଇଡ଼୍ ବି କାମ ହେଇଛି, ଦେଖିପାରୁଥିବ। ଏଇ ବାଡ଼ ପଟ ସାଇଡ଼୍ ଦେଖ, ଏଇଠୁ ନେଇକରି ଏଇ ପର୍ଯ୍ୟନ୍ତ ଏଇଟା କାମ ସରିଯାଇଛି। ଖାଲି ତ ଯାହା ରଙ୍ଗ ଟିକେ ଦିଆହେଇଯିବ କିଚେନଟା। ଚାଲ ଯିବା ହାଟ ଆଡ଼ିକି। ଗାଇସ୍, ମୋତେ ଫୋନ୍ କରି ଡାକି ଦେଇକି ଦେଖିଲା ବେଳକୁ ଏଠି କେହି ନାହାନ୍ତି। ମୋତେ ଡାକି ଦେଇ ସମସ୍ତେ କୁଆଡ଼େ ପଳେଇଲେ। ତାଙ୍କୁ କଲ୍ କରିବାକୁ ପଡ଼ିବ ଏବେ। ଏଇଟା ବଜାର ଭିତରେ କୋଉଠି ଥିବେ, କିନ୍ତୁ କଲ୍ କରିବାକୁ ପଡ଼ିବ। ମୋତେ ଏଇଠି ଡାକି ଦେଇକି କୁଆଡ଼େ ଛୁ। ଗୁଆ ଗଛରେ ଦିଆହଉଛି ପାଣି। ଗୁଆ ଗଛରେ ପାଣି ଦିଆହଉଛି। କଣ ଓଉ ଏଇ ଟାଇମରେ ହବ ଆଉ କଣ ହବ ଯେ ଘରେ ନା ଖଟା ଫଟା ସିନା ହେଇଥିଲେ ଓଉ ନେଇଥାନ୍ତେ। ଏ ତ ଆମ୍ବୁଲ ସବୁଆଡ଼େ ପଳେଇ ଆଇଲେ, ଆମ୍ବୁଲ କରିଦଉଛନ୍ତି, ନହେଲେ ଆଚାର କିଣିକି। ଆଉ ଗାଇସ୍, ଦେଖ ମାଛ। ସେଇ ପାଣି ଭିତରେ ମାଛ ମାଛ। ଏଇ ଗାଡ଼ିଆ ପାଖକୁ ଆସି ମାଛ ଖାଇବାକୁ ଦେବାକୁ ଭଲ ଲାଗେ। ଚୁଡ଼ା ନେଇ ଆସିବୁ, ଏଇଠି ବସିକି ଦବୁ, ବଢ଼ିଆ ଲାଗେ। କେତେ ସାରା ମାଛ ଦେଖନ୍ତୁ। କଣ ଭଲ ପଡ଼େ ବାଦଲ, କହିଦିଅ କଣ ଭଲ ପଡ଼େ ବାଦଲ? ଗାଇସ୍, ଏବେ ଆମେ ବୁଲୁଛୁ ଏଇଠି, ସବୁ ସାଙ୍ଗ ଅଛି ତ। ଆମେ ଏବେ ଏଇଠି ବୁଲୁଛୁ ବାରି ମାନେ ମଠର ବାରିପଟ ସାଇଡରେ। ଏଇଠି ଦେଖିପାରୁଥିବ।
ଆରେ ଡୁଗୁ।
ଦୀପୁ ଏଠି ବସି ବସି ଆସି ଟାଇମ୍ ହେଇଗଲାଣି 1। ଏଇନା ଯିବା ଘରକୁ, ଗାଧୁଆ ପାଧୁଆ କରିବା, ତାପରେ ଯାଇ ଆସିବା। ବାଦଲର ତ ସାଡ଼େ ଚାଲିଛି ଗାଡ଼ି ଧୁଆ, ଆଉ କିଏ ଏଇଠି ନାହାନ୍ତି। ଆମେ ଏବେ ଯାଉଛୁ ଘରକୁ। ଦିଦି ଗଲା ଚୁଟି କାଟିବାକୁ, ଆମେ ଗଲା ଘରକୁ ଯିବେ, ଯିବା ଘରକୁ ଯା। ଓଉ ନେଇକି ଯାଉଛି ଲୁଚେଇକି। ଓଉ କଣ ନେଇକି ଯାଉଛି କେତେ? ଦେଖଉନୁ। ଆପଣ ଓଉ ନେବାକୁ ଚାହିଁଛନ୍ତି କି? ଏ ଭିଡ଼ିଓଟା କରୁନୁ। ଆପଣ ତ ଓଉ କେବେ ଦେଖିନଥିବେ, ନିଅ ଦେଖ।
ଆପଣମାନେ ତ କେବେ ଖେଳି ନଥିବେ, ଦେଖନ୍ତୁ ଇଏ ତକ ଆଇଛନ୍ତି ଖେଳିବାକୁ। ଦେଖନ୍ତୁ, ସେ କଣ ହାଇ ଗାଇସ୍ କହିଲେ, ଗାଇସ୍ ନା ଗାଈ କଣ କହୁଛୁ ଟିକେ କହିଲୁ। ଦେଖନ୍ତୁ ଦେଖନ୍ତୁ, ବଲ ବ୍ୟାଟ୍ସମ୍ୟାନ ଯାଉଛନ୍ତି ଗୋଟେଇବାକୁ। ଆପଣ ଦେଖନ୍ତୁ।
କ୍ରିକେଟ ଖେଳି ନଥିବେ, ଆସନ୍ତୁ ମୋ ସହିତ ଖେଳିବେ।
ହଁ, ତା ସହିତ ଖେଳନ୍ତୁ।
ଏବେ ଘରକୁ ପଳେଇଲି। ଏବେ ଯିବା ଟିକେ ଗାଧେଇବା। ଗାଧେଇ ସାରିଲା ପରେ ତାପରେ ଯାଇକି ଟିକେ ସାଙ୍ଗ ହେରିକା ଡାକିଲା, ଆଜି ଏତେ ଦିନ ପରେ କ୍ରିକେଟ ଖେଳିବାକୁ ଯିବା ଟିକେ ନା ହବ ଯଦି ଯିବା, ନହେଲେ ନାହିଁ। ତାପରେ ଆମେ ଯାଉଛୁ ଗାଧେଇ ବି ଯାଉଛି, ଗାଧେଇ ପଡ଼ିବା। କାଲି ଘର ଟିକେ ନା କଲର୍ ଦିଆହବ। ମନା କରୁଥିଲେ କେହି ଆସିନି, ମୁଁ କଲର୍ ଦେବି। ଚେଷ୍ଟା କରିବା କଲର୍ ଦେବା ପାଇଁ। ନିଜ ଘର ତ ନିଜେ କଲର୍ ଦେବା। କଲର୍ଟା ଦେଇକି ଟିକେ ଦେଖିବା। ଏଇ ଦେଖିବା ତ, ଏଇ ଆମର ଯେଉଁ ପିଙ୍କ କଲର୍ ଅଛି, ଏଇଟା ହ୍ୱାଇଟ୍ ଦେଖାଯାଉଥିବ କ୍ୟାମେରାରେ, ଏଇଟା କିନ୍ତୁ ପିଙ୍କ କଲର୍ଟା ଦେଖିନିଅ। ଏଇଟା ପିଙ୍କ କଲର୍ଟା। ଏଇ ପିଙ୍କ କଲର୍ ସେପଟ ଘରେ ବି ସେମିତି। ଆଉ ପିଙ୍କ କଲର୍ଟା ଦେଖିବା, ଗୋଲାପୀଟା ଦେବା। ଆଉ ଚାଲ ଗାଧେଇକି ଆସିବା। ଏବେ ଫାଇନାଲି ଆମେ ଆସିଥିଲୁ ହାଟକୁ। ଏବେ ହାଟ ସରିଗଲା, ଆମେ ଏବେ ଯାଉଛୁ।
ସନ୍ଧ୍ୟାବେଳ ଟାଇମ୍ ହାଟକୁ ଆସିଥିଲୁ, ହାଟ ସରିଗଲା, ଆମେ ଯାଉଛୁ। ବାହାରେ ସେପଟ ସାଇଡ୍ ଚାଲିଛି ମୀନା ବଜାର। ମୀନା ବଜାରରେ ଅଧିକ ମଜା ଲାଗେ। ଏବେ ମୋ ଭାଇର ମୋର ଏବେ ଚାଲିଛି କଷ୍ଟମ ଖେଳ। ଦେଖାଯାଉ କିଏ ହାରୁଛି। ଫ୍ରି ଫାୟାର କଷ୍ଟମ ଚାଲିଛି ଭାଇର ମୋର, ଲାଷ୍ଟକୁ ଜଣା ପଡ଼ିବ କିଏ ହାରିଛି। ମୋ ଭାଇ ଜିତିଗଲା, ମୋ ଭାଇ ଜିତିଗଲା, ମୋ ଭାଇ ଜିତିଗଲା, ମୁଁ ହାରିଗଲି ଗାଇସ୍। ହଁ, ମୁଁ ହାରିଗଲି। ଗୋଟେ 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 ଏଇ ରାଉଣ୍ଡ ଚାଲିଥିଲା, ଲାଷ୍ଟ ରାଉଣ୍ଡ ସେ ଦୁଇଟା ଲଗାତାର ନେଇଗଲା ଆଉ ମୁଁ ହାରିଗଲି। ଆଉ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଦେଖା ହବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ। ଦେଖ, ଆମର ଏବେ ସମସ୍ତେ ବସିକି ଏଇଠି ଫିଲ୍ମ ଦେଖା ଚାଲିଛି। ଫିଲ୍ମରେ କ'ଣ ସେ ଲଗେଇଛନ୍ତି, ଜି ସାର୍ଥକରେ କ'ଣ ତାଙ୍କ ଓଡ଼ିଆ ଚଲେଇଛନ୍ତି, ରିଆଲିଟି ଶୋ କ'ଣ ଗୋଟେ ଦଉଛି। ମତେ ସେଇଟା ଭଲ ଲାଗେନି। ଆମେ ଗୋଟେ ରିମୋଟ୍ ଦବ ଆଉ ଗୋଟେ ହିନ୍ଦୀ ଦେଖିଦବା। ଆ ଦେ ଦେ, ଚାଲ ଚାଲ ଚାଲ, ଆମେ ଟିକେ ନା ଦେଖିବା କ'ଣ ଦଉଛି, ଟିକେ ଦେଖିଦବା ମୁଭି ଟିକେ ଟିକେ। ହାତ ଦେଇଥା, ହାତ ଦେଇଥା ଏବେ। କେଁ ବାଜନା ଟିକେ ରହ। ଗାଇସ୍, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ଦେଖା ହବ କାଲି ଗୋଟେ ପୁଣି ନୂଆ ଭିଡ଼ିଓରେ। ରହିଲି, ବାଏ।